ଯାଇଥିନି ଷ୍ଟେଟ୍ ଲେଭେଲରେ, ବାଲେଶ୍ୱରଠୁ ଯାଇଥିନି ସମ୍ବଲପୁର। ସେଇଠି 8-9 ପିଲା ଥିଲେ। ମୁଁ ସେଇଟାରେ ଗୋଲ୍ଡ ମେଡ଼ାଲ ପାଇଛି। ସୁଇମିଂ ବହୁତ ଭଲ ଲାଗିଲା, ବହୁତ ବଡ଼ ଥିଲା ସବୁ। ମାନେ ମୋର ଗୋଟେ ଥିଲା, ଫାଷ୍ଟ ଥିଲା ଯେଉଁଟା ଫ୍ରି ଷ୍ଟାଇଲରେ ମୋର। ଯେବେ ମୁଁ ପହଁରିନି, ତେବେ ମୁଁ ଟିକେ ଧୀରେ ହେଇଯାଇଥିନି। କ'ଣ ପାଇଁକି ମୋ ଫାଷ୍ଟଟା ଥିଲା। ତାପରେ ସେକେଣ୍ଡ ଥରେ ମୁଁ ସ୍ପିଡ଼ କରିନି, ତାପରେ ଫାଷ୍ଟ।
CII ଆଉ ୟଙ୍ଗ ଇଣ୍ଡିଆନ୍ସ ତରଫରୁ ମକ୍ ପାର୍ଲାମେଣ୍ଟ ଅର୍ଗାନାଇଜ୍ ହେଇଥିଲା ଫାର୍ଷ୍ଟ ଆମ ବାଲେଶ୍ୱର। ସେଥିରୁ ପ୍ରାୟ 100ଟା ଛୁଆ ପାର୍ଟିସିପେଟ୍ କରିଥିଲେ। ସେଥିରୁ ମୁଁ ଜଣେ ସିଲେକ୍ଟ ହେଇଥିଲି ରିଜନାଲ୍ ରାଉଣ୍ଡସ୍ ପାଇଁ। ମୋ ସହିତ ଆହୁରି 20 ଜଣ ସିଲେକ୍ଟ ହେଇଥିଲେ ରିଜନାଲ୍ ରାଉଣ୍ଡ ପାଇଁ। ଆମେ ସବୁ ଜାମଶେଦପୁର ଯାଇଥିଲୁ ରିଜନାଲ୍ ରାଉଣ୍ଡ ପାଇଁ। ସେଠି ଚାରୋଟି ରାଜ୍ୟରୁ ଆସିଥିଲେ ପାର୍ଟିସିପେଣ୍ଟସ୍ ମାନେ। ସେଠୁ ଫେର ବହୁତ ପ୍ରକାର କମ୍ପିଟିସନ୍ ହେଲା, ବହୁତ ପ୍ରକାର ଡିବେଟ୍ ହେଲା, ଆମକୁ ବହୁତ ଜିନିଷ ଜାଣିତେ ମିଳିଲା। ଫେର ସେଠୁ ଫେର ମୁଁ ବାଲେଶ୍ୱର ଗୋଟେ ଯା ସିଲେକ୍ଟ ହେଇଛି। ଆଉ ସେଠିକା ଏନଭାୟରମେଣ୍ଟ ବହୁତ ଭଲ ଥିଲା। ଲାଇକ୍ ଆପଣ ଯଦି କନଫିଡେନ୍ସ ବିଲ୍ଡଅପ୍ ପାଇଁ, ପାର୍ଲାମେଣ୍ଟ ବିଷୟରେ ଜାଣିବା ପାଇଁ, ଆମ ଇଣ୍ଡିଆନ୍ ପଲିଟିକ୍ସ କେମିତିଆ ୱାର୍କ କରେ, ଇଲେକ୍ସନ୍ କେମିତିକା ହୁଏ, ସବୁ ଜିନିଷର ଆଇଡ଼ିଆ ଆପଣଙ୍କୁ ସେ ଗୋଟିଏ ପ୍ଲାଟଫର୍ମରେ ମିଳିଯିବ।
ଗୋଟେ ଅର୍ଗାନାଇଜେସନ୍ ଅଛି ଅଲ୍ ଇଣ୍ଡିଆ ବେସିସ୍ରେ, ସେଟା ୟଙ୍ଗ ଇଣ୍ଡିଆନ୍ ଅର୍ଗାନାଇଜେସନ୍। ସେଥିରେ ମକ୍ ପାର୍ଲିଆମେଣ୍ଟ ଗୋଟେ ଟପିକ୍ ଥିଲା, ଯେଉଁଥିରେ କି ଅଲ୍ ଓଡ଼ିଶାରୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଓ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ କମ୍ପିଟିସନ୍ ହେଇଥିଲା। ଆଫ୍ଟର that ସେମାନେ ଆମର ଟାଟା ଯାଇଥିଲେ, ଜାମଶେଦପୁର। ଜାମଶେଦପୁର ରିଜନାଲ୍ ଲେଭେଲରେ ଆମର ଗୋଟିଏ ପିଲା, ଯିଏକି ଅନୁରାଗ ସାହୁ, ଆଉ ଭୁବନେଶ୍ୱର ଗୋଟେ ପିଲା ସିଲେକ୍ଟ ହେଇଥିଲେ। ସେମାନେ ନ୍ୟାସନାଲ୍ ଲେଭେଲକୁ ଯାଇଛନ୍ତି। ଏକ୍ଜାକ୍ଟଲି ବହୁ କଥା ଯେଉଁଟାକି ପାର୍ଲିଆମେଣ୍ଟ ଗୋଟେ ରାଇଟ୍ ପ୍ଲାଟଫର୍ମ, ବହୁ କଥା ଜାଣିବା କଥା ଆମ ପିଲାମାନେ ଜାଣିପାରନ୍ତିନି। ନ୍ୟାସନାଲ୍ ଇସ୍ୟୁ, ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ, ଯେଉଁଥିରେ କି ଅନୁରାଗ ସାହୁ ଆମର ମଡର୍ଣ୍ଣ ପବ୍ଲିକ୍ ସ୍କୁଲରୁ ସିଲେକ୍ଟ ହେଲା to participate in the national level.